ସଂତୃପ୍ତ ମିଶ୍ର ବିଜୟ ହାସଲ କରିଛନ୍ତି, ମନମୋହନ ସାମଲ ବିଜୟ ହାସଲ କରିଛନ୍ତି, ସୁଜିତ କୁମାର ବିଜୟ ହାସଲ କରିଛନ୍ତି, ଦିଲ୍ଲୀପ ରାୟଙ୍କୁ ମଧ୍ୟ ବିଜୟୀ ଘୋଷଣା କରାଯାଉଛି। ଆନୁଷ୍ଠାନିକ ଘୋଷଣାକୁ ବୋଧହୁଏ ଅପେକ୍ଷା, ଆଉ କେତେ ସମୟ ପରେ, ଆଉ କିଛି ସମୟର ଅପେକ୍ଷା, ଫାଇନାଲ ଲିଷ୍ଟ ଯେତେବେଳେ ଆସିଯିବ ସେତେବେଳେ ଚିଫ୍ ଇଲେକ୍ସନ କମିଶନ ଆସିବେ ଏବଂ ଘୋଷଣା କରିବେ। କେବଳ ଔପଚାରିକତା ବାକି, ଆନୁଷ୍ଠାନିକ ଘୋଷଣାକୁ ହିଁ ଆମେ ସମସ୍ତେ ଅପେକ୍ଷା କରିଛେ। ଏବଂ ଏ ଯାହା ଚିତ୍ର ସାମ୍ନାକୁ ଆସୁଛି, ମନମୋହନ ସାମଲ ବିଜୟ ହାସଲ କରିଛନ୍ତି, ସୁଜିତ କୁମାର ପୁଣି ଥରେ ସାଂସଦ ହେବାର ସୌଭାଗ୍ୟ ପାଇଛନ୍ତି। ମନମୋହନ ସାମଲଙ୍କୁ ମଧ୍ୟ ଆପଣ ଦେଖୁଛନ୍ତି ଏବଂ ସେ ମଧ୍ୟ ବିଜୟ ହାସଲ କରିଛନ୍ତି ଏବଂ ଦିଲ୍ଲୀପ ରାୟ ସେ ମଧ୍ୟ ବିଜୟ ହାସଲ କରିଛନ୍ତି। ଏ ବିଜୟ ବିଶେଷ ଭାବରେ ଅପ୍ରତ୍ୟାଶିତ ନଥିଲା। ଚର୍ଚ୍ଚା ଆଲୋଚନା ବହୁତ ଦିନର ହେଉଥିଲା ବା ବିଗତ ଦିନରୁ ହେଉଥିଲା ଯେ ଲଢ଼େଇ ବଡ଼ ରୋଚକ ହେବାକୁ ଯାଉଛି, କିନ୍ତୁ ଏହି ରୋଚକ ଲଢ଼େଇରେ ଅପେକ୍ଷାକୃତ ଦିଲ୍ଲୀପ ରାୟ ହିଁ ଆଗରେ ରହିବେ ଏବଂ ଦିଲ୍ଲୀପ ରାୟଙ୍କ ପାଇଁ ଏ ଲଢ଼େଇ ସହଜ ଥିଲା ଅପେକ୍ଷାକୃତ ଦତ୍ତେଶ୍ୱର ହୋତାଙ୍କ ଅପେକ୍ଷା, କାରଣ ଦିଲ୍ଲୀପ ରାୟଙ୍କ ପାଖରେ ହୁଏତ ସଂଖ୍ୟା ନଥାଇପାରେ, କିନ୍ତୁ ରାଜନୀତିରେ ଆମେ ସବୁବେଳେ ଆପଣଙ୍କୁ କହୁଛୁ ଯେ ରାଜନୀତି କେବଳ ଏକ ସଂଖ୍ୟା ଗଣିତର ଖେଳ ନୁହେଁ। ଆପଣ କେମିତି ରାଜନୀତିକୁ ମ୍ୟାନେଜ୍ କରୁଛନ୍ତି, କେମିତି ରାଜନୀତିକୁ ପରିଚାଳନା କରୁଛନ୍ତି।